ହ୍ୟାଲୋ ଏଭ୍ରିୱାନ୍, ତ ଆମେ ବହୁତ ଦିନ ପରେ ପୁଣି ଥରେ ସବୁ ସାଙ୍ଗମାନେ ବାହାରୁଛୁ। ଯେବେ ଆମେ ଯାଇଥିଲୁ ଚିଲିକା, ତ ଆମେ ଏଇ 6 ଜଣ ହିଁ ଯାଇଥିଲୁ। ତ ଆଜି ପୁଣି ଥରେ ଆମେ ମିଶିକିରି ବାହାରୁଛୁ ସୀମାଞ୍ଚଳମ୍। ହଁ, ଏଇ 6 ଜଣ ହିଁ ଯାଇଥିଲୁ ନା ଆମେ। ଏଇଟା ହିଁ ଗୋଟେ କୋଇନ୍ସିଡେନ୍ସ, ଏଇ 6 ଜଣ ହିଁ ଯାଇଥିଲୁ ଷ୍ଟାର୍ଟିଂରେ। ତ ବୋଧେ ମେ ବି ଏଇଟା ଆମ ଲାଷ୍ଟ ଟ୍ରିପ୍, ମାନେ ଗୋଟେ ବଡ଼ ଜାଗାକୁ। ତ ଏଇ 6 ଜଣ ହିଁ ଆମେ ପୁଣି ଯାଉଛୁ। ତ ଏବେ ଆମେ ବ୍ରହ୍ମପୁର ଷ୍ଟେସନ ପାଖକୁ ଆସିଗଲୁଣି। ତ ମାମୁଁ ଟିକେ ପଛରେ ଅଛନ୍ତି, ତାଙ୍କର ଟିକେ କ'ଣ କାମ ଅଛି, ପର୍ସନାଲ କାମ। ତ ମାମୁଁ ସେଥିପାଇଁ ପଛରେ ଅଟକି ଯାଇଛନ୍ତି। ତ ଯିବା। ତ ଫାଇନାଲି ଆମେ ସବୁ ଆସି ବ୍ରହ୍ମପୁର ରେଲୱେ ଷ୍ଟେସନରେ ପହଞ୍ଚି ଗଲୁଣି। ତ ମାମୁଁ ବି ଆସି ପହଞ୍ଚିଗଲେଣି, ହେଲେ କିନ୍ତୁ କାହା ସହ କଥା ହୁଅନ୍ତି, ବୋଧେ ମାଇଁଙ୍କ ସହ କଥା ହୁଅନ୍ତି। ତ ଭାଇନା ପଚାରିବା କେମିତି କ'ଣ ଭାଇନା ଏକ୍ସାଇଟମେଣ୍ଟ ଅଛ କୁହ ଯିବା ପାଇଁ।
ଏକ୍ସାଇଟମେଣ୍ଟ ତ କୁହନି, ଗୋଟେ ଫିକ୍ସରେ ଅଛି ସେଇଟା। ତ ସେ ଭଗବାନଙ୍କ ନାଁ କହୁ କହୁ ୱାଇଜାକ୍ ସିଟି ଭାବୁ ଭାବୁ ଏକା ସେଇଟା ଗୋଟେ ଫିକ୍ସରେ ଥାଏ।
ଗୋଟେ ଡେଷ୍ଟିନି।
ଆଉ ବର୍ତ୍ତମାନ ତ ଆମେ ଥମ୍ସଅପ୍ ପିଇବାରେ ବ୍ୟସ୍ତ ଅଛୁ।
ଥମ୍ସଅପ୍।
କାହିଁକି ନା ଜାଣିଥିବ ତମେ ଥମ୍ସଅପ୍ କାହିଁ ପିଅନ୍ତି, ତୁଫାନି ହବ ଆଜି।
ତୁଫାନି ହବ।
ସେଇଠି ବର୍ଷା ବର୍ଷାରେ ଉଡ଼ା ହବ ସେଇଠି, ସେଥିପାଇଁ ସାର୍ଟ ପିନ୍ଧି ଯାଇଛି।
ଚାଲ ବିନା ବଜାର ବିନା କେମିତି କ'ଣ ଫିଲ୍ ହେଉଛି ତମ ଆଜି ଗଲାବେଳକୁ? ବାସ୍ चल रहा है, जैसा चल रहा है, धीरे से चल रहा है। ସେ ଓଡ଼ିଆ କହୁନି ତ ହିନ୍ଦୀ କହିବାକୁ ପଡ଼ିବ। ତ ଆମେ ଓଡ଼ିଆ ଲୋକ, ତ ମୋ ପାଟିରୁ ହିନ୍ଦୀ ବାହାରୁନି। ତ ପ୍ରଭାତ, କେମିତି କ'ଣ ଅଛି?
ମଜାଦାର ଲାଗୁଛି ଯିବା ପାଇଁ। ବହୁତ ଦିନ ପରେ, ମୁଁ ତ କେବେ ଯାଇନି, ପ୍ରଥମ ଥର।
ଆମେ ପ୍ରଥମ ଆମର ପ୍ରଥମ ଥର।
ଦେଖାଯାଉ କ'ଣ ହେଉଛି।
ଆଉ ମାମୁଁ ମୁଁ ପଚାରିବିନି, କାରଣ ସେ ଫୋନରେ କଥା ହୁଅନ୍ତି।
ଫାଇନାଲି ଆମେ ଟ୍ରେନ୍ ଭିତରେ ଏବେ ବସିଗଲୁଣି। ଗୋଟେ ମୋ ସାଇଡ଼୍ରେ ବସିଛି ପ୍ରଭାତ, ଆଉ ଆମର ଅପୋଜିଟ୍ ଡାଇରେକ୍ସନରେ ବସିଛନ୍ତି ସେଇଠି ମାମୁଁ। ତ ସେପଟେ ବିନୟ ହରିକା ବସିଛନ୍ତି। ଆଉ
ମଜା ବି ଅଲଗା ପ୍ରକାର ଲାଗୁଛି। ପ୍ରଭାତ, କ'ଣ କହୁଛୁ କହ। ପ୍ରଭାତ କହିଲେ ମୁଁ ବେପାର କରିବି। ଆଉ ସୁଭାଷ ବାବୁ ପୁରା ଟ୍ରେଣ୍ଡରେ ଅଛନ୍ତି ମହାଦେବଙ୍କ ସହିତ। ଏଇଟା ପୁରା ଲାଗୁଛି। ଆଉ ଭାଇନା କ୍ୟାମେରା ଅନା ଟିକେ, ଭାଇନା ତ ଲେବୁଲ ଅଲଗା। ଆଉ ହଉ, ଆଉ ବୋଧେ 4ଟା ବେଳକୁ ପହଞ୍ଚିବୁ। ହଉ ଚାଲ ଯିବା।
4ଟା 5 ଏବେ ହେଇଛି, ବିଶାଖାପାଟଣାରେ ଆମେ ଆସି ପହଞ୍ଚିଗଲୁ। ଆଉ ସମସ୍ତେ କୁଆଡ଼େ ଗଲେ? ଆଉ ପାଣି ଫାଣି ପିଉଛନ୍ତି। ଷ୍ଟେସନଟା ତ ପୁରା ବଢ଼ିଆ ହେଇଛି।
ଫାଇନାଲି ଆମେ ଅଟୋରେ ବସିଲୁ, ଏବେ ସୀମାଞ୍ଚଳ ଯିବୁ। ବାଟ ଜାଣିନୁ, ଭାଇନା ଆମକୁ ଯାହା କହୁଛନ୍ତି ଆମେ ସେଇ ଅନୁସାରେ ଯାଉଛୁ। ତ ଦେଖିବା ଅଟୋ ଓହ୍ଲେଇଲା ପରେ କ'ଣ ସବୁ ଘଟୁଛି, ଯାହା କରିବେ ଭାଇନା। ଭାଇନା ରେଡ଼ି ତ? ରେଡ଼ି। ଫାଇନାଲି ଆମେ ଅଟୋରୁ ତ ଓହ୍ଲେଇ ଗଲୁ, କିନ୍ତୁ ଏଠୁ ଡାଇରେକ୍ଟ ଅଟୋ ଯିବନି ମନ୍ଦିର ପାଖକୁ, ବସ୍ରେ ଯିବାକୁ ପଡ଼ୁଛି ଟିକେଟ୍ କରିକି। ଦେନ୍ ଗୋଟେ ଦୁଃଖର ବିଷୟ ଯେ ସତ୍ୟର ବ୍ୟାଗ୍ଟା ଅଟୋରେ ପଳେଇଛି। ମାନେ ସତ କଥା, ଅଟୋରେ ମାନେ ବ୍ୟାଗ୍ଟା ପଳେଇଛି, ମାନେ କିନ୍ତୁ ବାଇ ମିଷ୍ଟେକ୍ରେ ଆମର ଭୁଲଭାଲ ହେଇଯାଇଛି। ହଉ, ସତ୍ୟ ମନ ଦୁଃଖ କରିବା ନାହିଁ, ଆମେ ଆଉ ଗୋଟେ ବ୍ୟାଗ୍ ନେଲା କିଣିଦେବା। ଦେଖିପାରୁଥିବେ ପିଲା ପଛରେ ବଇଛନ୍ତି। ଗାଇଜ୍ ରେଡ଼ି? ଏକା ପ୍ରଭାତ ହାତ ଟେକିବ।
ଫଟୋ କାଢ଼ିବେ।
ହଉ ଯିବା, ଦେଖିବା କେମିତି ଲାଗୁଛି। ସତ୍ୟ କ'ଣ କହିବ କିଛି?
ଦେଖିପାରୁଥିବେ, ଫାଇନାଲି ସୁଭାଷ ବାବୁ କ'ଣ ସେଟା ଧୋତି ନା ଲୁଙ୍ଗି? ସେଟା ଧୋତି ପିନ୍ଧି ଗଲେଣି। ଆଉ ପ୍ରଭାତ ପୁରା ମାନେ ଖୁସି କହିଲେ ନ ସରେ, ମାନେ ପୁରା ଏକ୍ସାଇଟମେଣ୍ଟ ଅଛି ଯିବା ପାଇଁ।
ବହୁତ ଖୁସି।
ଦେଖିପାରୁଥିବେ ଭାଇନା ଆଉ ସୁଭାଷ ଆଗରେ ଗଲେଣି ଅଲରେଡ଼ି। ତାପରେ ମୁଁ ତ ବ୍ୟାକ୍ କ୍ୟାମେରା ଦେଖାଉଛି ସତ୍ୟଜିତ ମହାନ୍ତି। ମହାନ୍ତି ପାଖରେ ହଜିଗଲା ପରେ ମହାନ୍ତି ବାବୁ ସାଙ୍ଗମାନଙ୍କ ଆମେ ଆଡ଼ଜଷ୍ଟ କରୁଛୁ। ମହାନ୍ତି ପୁରା ଆଜି ହିରୋ ଲୁକ୍ରେ। ଦେନ୍ ବିନୟ ଦେଖୁଥିବେ ତା ଭିତରେ ରେଡ଼ି ହେଉଛି। ଆଉ କିଛି ମୁହୂର୍ତ୍ତ ଭିତରେ ପହଞ୍ଚିଯିବୁ। ଆଉ କ'ଣ କହିବା ଆଜିର ଏଇ ମାହୋଲରେ, ମାନେ ଆଜି ଦିନଟା କେମିତି କ'ଣ କଟିଛି?
ବହୁତ ଭଲ ଯାଇଛି।
ମାନେ ଏକ୍ସାଇଟମେଣ୍ଟ ଅଛ ତ ଯିବା ପାଇଁ?
ଆସିଛି ଯେତେବେଳେ ଏକ୍ସାଇଟମେଣ୍ଟ ତ ଅବଭିୟସଲି ରହିବ ନା ଯିବା ପାଇଁ।
ଆପଣମାନେ ଥିବେ ବି ଏକ୍ସାଇଟମେଣ୍ଟ। ଚାଲ ଯିବା।
ମାନେ ସବୁଦିନ ତ ମାନେ ଅଧିକା ମାନେ ଗହଳି ରୁହେ, ଆଜି ଟିକେ ମାନେ ଫାଙ୍କା, କାରଣ ଇଭିନିଂରେ ଟିକେ ଫାଙ୍କା ରୁହେ। ବୁଲି ବୁଲି ଯିବାକୁ ପଡ଼ିବ। ହଉ, ପାଲ ବାବୁ ଆଗରେ ସ୍ପିଡ଼ରେ ଦ୍ରୁତ ଗତିରେ ଗଲେଣି, ମୋତେ ପଛରେ ଯିବାକୁ ପଡ଼ିବ।
ଦେନ୍ ବିନୟ, ସତ୍ୟ ପଛରେ ଆଉଛନ୍ତି। ହଉ ଚାଲ। ହଁ, ଭୋକ ତ କଲାଣି, କାରଣ ସକାଳେ ଯାହା ଖିଆ ହେଇଥିଲା ବୋଧେ ଆଉ ଖାଇନି ମୁଁ, କାରଣ ପିଲାମାନେ ପୁରା ତରବର କରି ମାନେ ଯିବା ପାଇଁ ପୁରା ତରବର। ସେପଟେ ଗଲାବେଳେ ଭୁଲ ବାଟରେ କ'ଣ ନା ମୋବାଇଲ ବ୍ୟାଗ୍ ଆଲାଉ ନାହିଁ। ଦେନ୍ ଆମକୁ ମୋବାଇଲ ବ୍ୟାଗ୍ଟା ଡିପୋଜିଟ୍ କରିବାକୁ ପଡ଼ିବ। ହଉ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ତାପରେ କିଛି ପାହାଚ ହେଲା, ପାହାଚ ଚଢ଼ିକି ଗଲା ପରେ ବୋଧେ ଜଣାପଡ଼ିବ। ଓହୋ। ଆପଣ ଦେଖିପାରୁଥିବେ, ଫାଇନାଲି ପୁରା ପାଖାପାଖି ହେଇଗଲୁଣି। ମାନେ ଯେଉଁଥିପାଇଁ ଆମର ଗୋଟେ ପୁରା 6-7 ଘଣ୍ଟାର ଜର୍ଣ୍ଣି ବି କହିଲେ ଭୁଲ ହେବନି। ଦେଖାଯାଉଥିବ, ପାଖକୁ ଗଲା ପରେ ପୁରା କ୍ଲାରିଟି ଆହୁରି ଭଲସେ ଆସିବ। ମୁଁ ଚାରିଆଡ଼େ ବୁଲେଇକି ବି ଦେଖାଉଛି ଆପଣମାନଙ୍କୁ। ହଉ ଚାଲ ଯାଏ ଦେଖିବା। ଚାଲ ପ୍ରଭାତ, ଜଲ୍ଦି ଚାଲ।
ଫାଇନାଲି ମାନେ ଅନ୍ଧାର ମାଡ଼ି ଆସିଲା, ମାନେ ରାତି ହେଇଗଲା। ଆମେ ମୋବାଇଲ ତ ଭିତରେ ଆଲାଉ ନଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଏବେ ଦେନ୍ ମୁଁ ଦେଖେଇବି ବାହାରେ ଭ୍ୟୁ। ଅବିନାଶ ତ ସୁଭାଷ କୁଆଡ଼େ ପଳେଇଛନ୍ତି, ମୁଁ ପାଉନି ଏପର୍ଯ୍ୟନ୍ତ। ହଉ, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରି କେମିତି ଦେଖାଯାଉଛି। ଫାଇନାଲି ବୁଲାବୁଲି ସରିଲା, ଏବେ ବୋଧେ ଆମେ ଯିବୁ। ପିଲା ସବୁ ଆଗରେ ଗଲେ, ମୋତେ ଯିବାକୁ ପଡ଼ିବ। ହଉ ଚାଲ ଯିବା। ଏବେ ଗାଡ଼ି ମିଳିବ କି ନାହିଁ ସନ୍ଦେହ।
ଫାଇନାଲି ଆମେ ଏବେ ସାଙ୍ଗ ରୁମ୍ରୁ ବାହାରିକିରି ଯାଉଛୁ। ସମସ୍ତେ ଯିବା ପାଇଁ ପୁରା ରେଡ଼ି ହେଇ ବସ ଠିଆ ହେଇଛନ୍ତି ରୋଡ଼ରେ। ତ ଯିବା।
ଅଟୋଟା ଆସୁ ତ।
ତ ଅଟୋ ପାଇଁ ମୁଁ ୱେଟ୍ କରୁଛୁ, ଅଟୋ ଆସିଲେ ଆମେ ଯିବୁ ବୋଲି।
ଆପଣ ଦେଖିପାରୁଥିବେ, ଅଟୋରେ ବସିଛୁ, ମାନେ ମେରି ଚର୍ଚ୍ଚ ଗୋଟେ ଜାଗା, ସେଠି ଆମେ ଯାଉଛୁ।
ବ୍ୟାଗ୍ ଦେଖେଇଲ ମାମୁଁ।
ଆଉ ମୁଁ ବ୍ୟାକ୍ କରି କ୍ୟାମେରା ଦେଖାଉଛି, ଦେଖାଯାଉ, ଦେଖିବ। ଫାଇନାଲି ଆମେ ତ ପହଞ୍ଚି ଗଲୁଣି। ମୁଁ ତୁମକୁ ଦେଖେଇବି ଭ୍ୟୁଟା କେମିତି କ'ଣ ଦେଖାଯାଉଛି।
ପ୍ଲେନ୍।
ଉପରେ ପ୍ଲେନ୍ ଦେଖିଲାଣି ସୁଭାଷ କହୁଛି, ମାମୁଁ ଉପରେ ପ୍ଲେନ୍। ଓକେ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ଲାଗୁଛି।
ତ ଫାଇନାଲି ଆମେ ତ ମୁଁ କେବେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବୋଧେ ମାମା ଚର୍ଚ୍ଚ ଆସିବ ବୋଧେ ଫାର୍ଷ୍ଟ ଟାଇମ୍। ଆଗରୁ କେତେଥର ପ୍ରଭାତ କଳା ଆସିଛ ଚର୍ଚ୍ଚ? ତ ଏଇଟା ବୋଧେ ଆମର ଫାର୍ଷ୍ଟ ଟାଇମ୍, ସେଇଟା ତାର ବି ଫାର୍ଷ୍ଟ ଟାଇମ୍, ସବୁ ଫାର୍ଷ୍ଟ ଟାଇମ୍। କିନ୍ତୁ ଆଉ ବି କିଛି ହେଇନି ଫାର୍ଷ୍ଟ ଟାଇମ୍। ତାପରେ ଏଇଟା କହୁଛନ୍ତି କି ଯୀଶୁ ଖ୍ରୀଷ୍ଟ ଯିଏ ଥିଲେ ତାଙ୍କ ମାଆଙ୍କର ଏଇଟା ମାନେ ଚର୍ଚ୍ଚ ସେଇଭଳିଆ ଟାଇପ୍ର। ଦେଖାଉଛି ବି ମୁଁ ଆପଣଙ୍କୁ ତାଙ୍କ ମା ଅଛନ୍ତି। ତ ବଢ଼ିଆ ପ୍ଲେସ୍ ତ ଭଲ ଅଛି, ଲୋକମାନେ ପ୍ରେୟାର ବି କରୁଛନ୍ତି ତାଙ୍କର। ତ ଏଇଟା ଦେଖନ୍ତୁ। ପ୍ରଭାତ, କ'ଣ ପଢ଼ୁଛ ମନ୍ତ୍ର? କ'ଣ ମନ୍ତ୍ର ଚେପେଣ୍ଡି? ଏମିତି ମନ୍ତ୍ର ଚେପେଣ୍ଡି।
ମୁଁ ଏପଟେ ଦେଖିନଥିଲା, ଉପରେ ବି ପାହାଚ ଚଢ଼ିଲା ପରେ କ'ଣ ଅଛି କିଛି ବୋଧେ ଦେଖିବା ପାଇଁ ଭିଉ ଫିଉ ବୋଧେ ଅଛି, ସେଥିପାଇଁ ବୋଧେ ଡାକୁଛି ପ୍ରଭାତ। ଓକେ, ଦେନ୍ ଆସ ମିଶିକି ଏଇଠି ଆସ, ଫଟୋ ଉଠେଇଦେବା।
ଏଠି ଉଠା, ପାହାଚରେ ଭଲ ଆସିବ।
ମୁଁ ଠାକୁର
କ'ଣ କହିବ? ଚାଲ ଦେଖିବା ଚାଲ।
ଏମାନେ ଏଠି ସେଇ ମାନେ ଯୀଶୁଙ୍କର। ହଁ, ଭିତରକୁ ଯିବା ଦେଖିବା। ଏଠି ମୋବାଇଲଟା ଆଲାଉ ଅଛି, ନହେଲେ ମୁଁ ଏବେ ଦେଖିବା କଥା। ଆରେ ବା, ଦେଖିପାରୁଥିବେ, ମୁଁ ଟିଭିରେ ଦେଖିଥିଲି ବୋଧେ, ମାନେ ମ୍ୟାରେଜ୍ ଫ୍ୟାରେଜ୍ ଏଇଭଳିଆ ଜାଗାରେ ବୋଧେ ହୁଏ। ବଢ଼ିଆ ଲାଗୁଛି ଏଠି। ଯାହା ହଉ, ଜର୍ଣ୍ଣିଟା ପୁରା ହେଭି ଜର୍ଣ୍ଣି ହେବ। ଦେଖିପାରୁଥିବେ, ବୁଲିକି ଦେଖାଉଛି।
ଦେନ୍ ଏବେ କୈଳାସଗିରି ଯାଉଛୁ। ଗୋଟେ ଦୁଃଖର ବିଷୟ କି କ'ଣ, ମାନେ ଭାଇଜାଗ ଭଳିଆ ଜାଗାକୁ ଆସିକି ସୁଭାଷ ପାତ୍ରଙ୍କ ଚପଲ କାଲି ଚୋରି ହେଇଥିଲା ସୀମାଞ୍ଚଳରେ। ସେ ୱିଦାଉଟ୍ ଚପଲରେ ଭାଇଜାଗ ଭ୍ରମଣ କରୁଛନ୍ତି। ସତ୍ୟ ବିଷୟରେ କ'ଣ କହିବ? ସୁଭାଷ ବିନା ଚପଲରେ ଭାଇଜାଗ ଭ୍ରମଣ କରୁଛନ୍ତି।
ମୁଁ କ'ଣ ହୁଏ, ଯାହା ହେଇଛି ହେଇଛି, ଭଗବାନ ଦୟାରୁ ହେଇଛି।
ସତ୍ୟ ଦିଗ କହିବା କଥା, ଯାହା ହେଇଛି ଭଗବାନଙ୍କ ଦୟାରୁ ହେଇଛି। ଦେଖିପାରୁଥିବେ ଖାଲି ପାଦରେ ସୁଭାଷ, ତମକୁ ଖରା କାଟୁନି?
ପାଦ ତ ପୋଡ଼ିଗଲାଣି।
ପାଦ ପୋଡ଼ିଗଲାଣି, ଦୁଃଖର ବିଷୟ। ପୁରା ଦେଖିପାରୁଥିବ, ପାଲ ବାବୁ ପୁରା ଏନ୍ଜୟ କରୁଛନ୍ତି, ପୁରା ଅଲଗା ଅଲଗା ଭ୍ୟୁ। ପାଳ ଗଲେ ଫଟୋ ଉଠା, ପାଲଙ୍କର ଫଟୋ ଉଠି ଯାଏ। ଫାଇନାଲି ବସ୍ରୁ ଓହ୍ଲେଇ ପଡ଼ିଲୁ। ପିଲା ଆଗରେ ଗଲେ, ମୋତେ ଯିବାକୁ ପଡ଼ିବ, ତାଙ୍କୁ ଛାଡ଼ିକି ମୋତେ ହିଁ ରହିବାକୁ ପଡ଼ିବ ଏଇଠି, ଜଣା ପଡ଼ିଲାଣି। ହଉ, କ'ଣ କହିଲ ପ୍ରଭାତ? G20। ଓ ହଉ, ଦେଖିବା ଆଗରେ କେମିତି କ'ଣ ଲାଗୁଛି, ଚାଲ।
ଫାଇନାଲି ଆମେ କୈଳାସଗିରିରେ ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଭ୍ୟୁ ତ ଦେଖି ହିଁ ପାରୁଥିବେ, ମାନେ କେତେ ସୁନ୍ଦର ଭ୍ୟୁ ଆସୁଛି। ମାନେ ପୁରା ଚାରିଆଡ଼େ ଖାଲି ପାହାଡ଼ ହିଁ ପାହାଡ଼। ତ ଏଇଠି ସବୁ ଲାଷ୍ଟ ମାମୁଁ ମୋତେ ଏବେ ଚପଲ ଦେଇଛନ୍ତି ପିନ୍ଧିବା ପାଇଁ। ତାପରେ ପ୍ରଭାତ ଦବ, ତାପରେ ଭାଇନା ସୁ ये और फिर ये देगा।
ଭିତରେ ତ ମାନେ ବୁଲାବୁଲି ସରୁନି। ଗୋଟେ ଜିନିଷ ମାନେ ଦେଖିବାକୁ ମଜା ଲାଗିବନି ଜାଣିନି। ଦେଖ, ପାତ୍ର ବିନୟଙ୍କ ଚପଲ ପିନ୍ଧିଥିଲେ ଲାଷ୍ଟକୁ, ମାନେ ଗୋଡ଼ ଏତେ ତାତିଛି। କାହିଁକିନା ଭାଇନା ସେଠି କ'ଣ ଲେଖା ଲେଖି କରୁଥିଲେ, ପୁଣି ଗୋଟେ ଭାଇନା ପଳେଇଲେଣି। ଆଉ ଭାଇନା ସେଠି ଫଟୋ ସୁଟ୍ କରୁଛନ୍ତି। ପୁରା ପ୍ଲେସ୍ଟା ପୁରା ଅଗଲା ପ୍ରକାର ହେଇଛି। ଗୋଟା ଏକ୍ସପ୍ଲେନ୍ ଯେତେ କଲେ ବି କମ୍ ହେବ। ଦେଖିପାରୁଥିବେ, ସତ୍ୟର, ପ୍ରଭାତ, ବିନୟ ସେମାନେ କେଉଁଠି ବୁଲୁଛନ୍ତି, ଖୋଜିବାକୁ ପଡ଼ିବ। ଫୋନ୍ କଲେ ଉଠାଉନାହାନ୍ତି।
ତ ଫାଇନାଲି ଆସି ମାମୁଁ ଏଠି ଠିଆ ହେଇ ପଡ଼ିଛନ୍ତି।
ଫଟୋ ତ ଉଠାଅ ମୋର କିଏ।
ତମର କିଏ ଫଟୋ ଉଠାଉନାହାନ୍ତି ତାଙ୍କର, କିନ୍ତୁ ଏପଟେ ତାଙ୍କର ସବୁ ଫଟୋ ଗୁଡ଼ା ଚାଲିଛି। ଭିଉଟା କିନ୍ତୁ ଆସିଛି ପୁରା। ଏ ଏ ଏ ଏ, କ'ଣ ଏମିତି ଚିଲଉଛି? ସତେ ଖାଲି ଚିଲେଇଲାଣି। ତ ଭ୍ୟୁ ତ ଆପଣ ଦେଖି ହିଁ ପାରୁଥିବେ କେତେ ସୁନ୍ଦର ହେଇଛି। ତ ଫାଇନାଲି ଆମେ ଆସି ଆରକେ ବିଚ୍ରେ ପହଞ୍ଚି ଗଲୁଣି। ମାନେ ମୁଁ ତ ଚିଲେଇ ଚିଲେଇ ମୋର ଆଉ ମାନେ ମୋର ପୁରା ତଣ୍ଟି ପଡ଼ିଗଲାଣି। ମାନେ ଖାଲି ନାଁ ଫାଁ ଲେଖିକିରି କାହା ସହ କାହାକୁ ଯୋଡ଼ିକିରି ମାନେ ଆମେ ଏଇସବୁ କାମ ଏବେ କରୁଛୁ। ମାନେ ସତ୍ୟ ହସି ହସି ଯାଇ ସେପଟେ ବସିକି ପଡ଼ିଲାଣି। ଆଉ ମାନେ ଅବିନାଶ ଗୋଟେ କୁଆଡ଼େ ପଳେଇଲାଣି। ତ ଏତେ ଜୋର ଆମେ ଚିଡ଼େଇଲୁ, ସେ ଗୋଟେ ପଳେଇଲାଣି। ଏଇଠି ମୋ ନାଁରେ ଗୋଟେ କ'ଣ ଲେଖୁଛି ଏଇଠି ପ୍ରଭାତ, ମୋ ନାଁରେ ସୁଭାଷ ଲେଖିଛି, ଆଉ ଗୋଟେ କ'ଣ ଲେଖିବ।
ଦେଖାଅନି, ଦେଖିବା।
ଭାଇନା, ପାଣି ଲିଭିଯିବ ଯେ ମୋ ନାଁରେ କିଛି ଲେଖିଲେ। ତ ଏନ୍ଜୟ ମାନେ ଅଲଗା ବାର। ମାନେ ମୁଁ ଏତେ ଚିଲେଇ ଚିଲେଇ ମୋ ତଣ୍ଟି ପୁରା ପଡ଼ିଗଲାଣି। ମାନେ ଏତେ ଆମେ ମଜା କରୁଛୁ। ତ ମାନେ ବିଶାଖାପାଟଣା ଆସିକିରି ମାନେ ବହୁତ ବଡ଼ ଏକ୍ସପିରିଏନ୍ସ ରହିଲା। ଆଉ ମୋର ଏତେ ବଡ଼ ଏକ୍ସପିରିଏନ୍ସ ମାନେ ମୁଁ କହି ହିଁ ପାରିବିନି। କାଲି ରାତିଠୁ ଚପଲ ହଜିଲାଣି ସୀମାଞ୍ଚଳମରେ, କିନ୍ତୁ ମୁଁ ମାନେ ଆଜି କାଲିଠୁ ପୁରା ଖାଲି ପାଦରେ ଚାଲି ଚାଲି ଆଜି ଖାଇ ସାରିଲା ପରେ 4ଟା ବେଳେ ଚପଲ କିଣିଲି। ମାନେ କାଲିଠୁ ମୁଁ ପୁରା ଖାଲି ପାଦରେ ହିଁ ଚାଲିଛି। କାହିଁକିନା କାଲିଠୁ ଖାଲି ପାଦରେ ଚାଲିଛି, ଖରାରେ, ବର୍ଷାରେ, ଶୀତରେ। ଟିକେ କ'ଣ କହିଲ, କାଲିଠୁ ଖାଲି ପାଦରେ ଚାଲିଥିଲି।
ଭାଇନା ବହୁତ ଭାବୁକ ହୋଇ ଉଠିଛନ୍ତି, ଯାହାଫଳରେ ତାଙ୍କୁ ତାଙ୍କର ପାଦୁକାଟା ହରାଇବାକୁ ପଡ଼ିଛି, ଯାହାଫଳରେ ସେ 2 ଦିନ ହେଲାଣି ଭେରି ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଆଉ ବର୍ତ୍ତମାନ ଏଇ ସମୁଦ୍ରର ଏଇ ସୀମାନ୍ତ ସାଗରକୁ ଦେଖି ତାଙ୍କୁ ଟିକେ ରିଲିଫ୍ ମିଳିଛି।
ଫାଇନାଲି ଆମେ ରାତି 2ଟା ହେଲାଣି, ବ୍ରହ୍ମପୁରରେ ପହଞ୍ଚିଗଲୁ। ଜର୍ଣ୍ଣି ଆମର ଖତମ। ଦେଖିପାରୁଥିବେ, ସତ୍ୟବାବୁ ପାଣି ପିଇଲେଣି। ତା ଭିତରେ ସୁବାସ ବଇଛନ୍ତି ଇଏ, ଆଉ ଭିତରେ ବିନୟ ଆଉ ପାଲୁଆ। ପାଲୁଆ, ଜର୍ଣ୍ଣି ଶେଷ, କେମିତି କଣ ଲାଗିଲା ଜର୍ଣ୍ଣି? ଭଲ, ଓକେ। ମେହେର ବାବାଙ୍କ ସହିତ ପାଳ ବାବାଙ୍କ ଦେଖା, ସେଥିରେ ପାଳ ଭାରି ଖୁସି। ହଉ, ପାଖାପାଖି ପହଞ୍ଚିଗଲେ, ଓହ୍ଲେଇବୁ, ଯିବା।
ଫାଇନାଲି ଆମେ ଆମର ଷ୍ଟଡି ଟୁର୍ ସାରିକି ରିଟର୍ନ ହେଉଛୁ। ମନେ ଯାଇନା କ'ଣ କହିବ ଏଥିରେ?
ଫାଇନାଲି ସକାଳ ହେଇଛି, କିନ୍ତୁ ସୂର୍ଯ୍ୟ ଆମର ଉଦୟ ହେଇନାହାନ୍ତି। ଦେନ୍ ଆମର ଲିଙ୍ଗା ବାବୁ ଆଗରେ ଗଲେ। କ୍ୟାମେରାଟା ବୁଲେଇ ଦେଖିଲେ ଭଲ ଲାଗନ୍ତା। ହଉ, ଚାଲ, ଏଇଠୁ କ୍ଲୋଜ୍ କର। ଯାଇନାହାନ୍ତି ଗୋପାଳ ବାପା ଗଲେ ମତେ।
ଫାଇନାଲି ମନ ଲିଫ୍ଟ ମାଗିକି ଫେଲର ହେଇଛି, କିନ୍ତୁ ଅଟୋ ମିଳିଯାଇଛି ଆଉ ବସି ଯାଇଛି ଆସିକି। ମନୋଜ ବାବୁ।
हाँ, वो भी हावड़ा ट्रेन।
ଜର୍ଣ୍ଣି କେମିତି ଥିଲା?
ए इस तरफ जाके कर काम बढ़िया था।
ସତ୍ୟ ବାବୁ, କେମିତି ଥିଲା ଜର୍ଣ୍ଣି?